ଡାବୁଗାଁ ଠାରେ ଡ଼ାକ ବିଭାଗ ତରଫରୁ ଡାକମେଳା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ଭାରତୀୟ ଡାକ ବିଭାଗ ତରଫରୁ ଡାକମେଳା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ ବିଭାଗ ଜନସାଧାରଣମାନଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ଓ ଡାକ ବିଭାଗର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ବିଭାଗର ଆଧାର କାର୍ଡରେ ମୋବାଇଲ ନମ୍ବର ସଂଯୋଗ, ଆଧାର କାର୍ଡ ସଂଶୋଧନ, ଯେକୌଣସି ବ୍ୟାଙ୍କରେ ପାସ୍ ବହି ଥିଲେ ଡାକଘରେ ଯାଇ ହିତାଧିକାରୀମାନେ ଟଙ୍କା ଡିପୋଜିଟ୍ ଓ ଉଠାଣ କରିପାରିବେ, ସୁକନ୍ୟା ସମୃଦ୍ଧି ଯୋଜନା, ପାନ୍ କାର୍ଡ ପାଇଁ ଆବେଦନ କରାଯାଇପାରିବ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଗ୍ରାମୀଣ ଡାକ ଜୀବନ ବୀମା, ଡାକ ଜୀବନ ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ ଯୋଜନା, ସାଧାରଣ ଭବିଷ୍ୟନିଧି ଭଳି ବିଭିନ୍ନ ଯୋଜନା ବିଷୟରେ ଅଧିକାରୀମାନେ କହିଥିବା ବେଳେ ଜନସାଧାରଣ ଏହାର ସୁଯୋଗ ନେଇ ଲାଭବାନ ହେବା ପାଇଁ କହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଡାକ ଅଧୀକ୍ଷକ ସମରେନ୍ଦ୍ର କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଡିଓ ଶରତ ମାଝୀ, ସିଡିପିଓ ଗୀତାଞ୍ଜଳି ମହାରଣା, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ଉମରକୋଟ ଉପଖଣ୍ଡ ଡାକ ନିରୀକ୍ଷକ ଅନିଲ କୁମାର ସାହୁ, ନବରଙ୍ଗପୁର ଆଇପିପିବି ପରିଚାଳନା ପି ପ୍ରଦୀପ କୁମାର, ଡାବୁଗାଁ ଉପ ଡାକପାଳ ଦୀପ୍ତି ନାରାୟଣ ସେଠୀ, ସମସ୍ତ ଅଙ୍ଗନବାଡି ପରିଦର୍ଶିକା ପ୍ରଣମିତା ପଟ୍ଟନାୟକ, ବିମଳା ନାୟକ, ସାଇରା ବାନୁ, କୁନମୁନ ସେନାପତି, ରୋଜାଲିନ ପ୍ରଧାନ, ସମସ୍ତ ଗ୍ରାମୀଣ ଡାକ କର୍ମଚାରୀ, ଜନସାଧାରଣମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ତରଣୀ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।